ଯାଜପୁର ଧର୍ମଶାଳାରେ ବିଭତ୍ସ ହତ୍ୟାକାଣ୍ଡ। ଗୋଟିଏ ପରିବାରର ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ ପରେ ମାର ମୃତ୍ୟୁ, ବାପା ଝିଅ ଗୁରୁତର। ଧର୍ମଶାଳା ଥାନା ମିର୍ଜାପୁର ଗାଁରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତ ମହିଳାଙ୍କ ଶବକୁ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଗୁରୁତର ବାପ ଝିଅଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାପା ଝିଅଙ୍କଠାରେ ଗଭୀର ଆଘାତ ଲାଗିଛି। ହତ୍ୟାକାଣ୍ଡରେ ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତେବେ ଏହି ହତ୍ୟାକାଣ୍ଡ କିଏ ଓ କାହିଁକି ଘଟାଇଛି ତାହା ଜଣାପଡ଼ିନାହିଁ। ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ଆଉ କୌଣସି ପ୍ରୋବ୍ଲେମ୍ ଆମେ ଦେଖିନଥିଲୁ। ଆଜି ସକାଳୁ ତ ଆସି ଖବର ମୋତେ ଜଣେ ଯାଇ କହିଲା, ମୁଁ ଆସି ଦେଖିଛି। ଥିଲା ବେଳକୁ ଜଣ ସମସ୍ତଙ୍କ ମୁଣ୍ଡ ହଣା ହେଇଛି। ହଣା ତ ନୁହେଁ, ରଡ଼ରେ ବାଡ଼ା ହେଇକି ଛେଚା ହେଇଛି। କ'ଣଟା ହେଇଛି, ଭିଣେଇ ଅବସ୍ଥା ଟିକେ ଭଲ ଅଛି। ଯଦି ଭଲ ହେଇସାରିଲା ପରେ ସେ କ'ଣଟା ଖବର କହିବେ, ସେଇଟା ଜାଣିଲେ ଯାହା ହେବ।
ମୁଁ ଭୋରୁ ଉଠିଲି, ଉଠିକି କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ତିନି ଜଣ ଯାକ ପଡ଼ିଯାଇଛି। ପଡ଼ିନି ଏ ପୁଅକୁ ଡାକିଲି, ତାପରେ ଯେଉଁ ଦାଣ୍ଡରେ ସବୁ ମଙ୍ଗୁବାବୁକୁ, ଗୋପାଳକୁ, ଏମିତି ସମସ୍ତଙ୍କୁ ଡାକିଲି। ମୁଁ କହିଲି ଆସ, ଦୌଡ଼ି ଆସ, ଆଉ ନିତ୍ୟବାବୁ ଆଉ ଗୁଡୁ ଆଉ ଦିଦି ସବୁ ପଡ଼ିଯାଇଛନ୍ତି। ଡାକ ଛାଡ଼ିଲି ସମସ୍ତଙ୍କୁ।
ତିନିଟା ବଡି ଏମିତି ଇଞ୍ଜୁର୍ଡ ଅବସ୍ଥାରେ back side of the house ମିଳିଥିଲା, ଡିଟେକ୍ଟ ହେଇଥିଲା। ତାପରେ ଯାହା ଜଣାପଡ଼ିଲା କି ସେଇ ଯେଉଁ ଲେଡ଼ି ଯିଏ ପଡ଼ିଥିଲେ ତାଙ୍କର ଡେଥ୍ ହେଇଛି, ଆଉ ହଜବେଣ୍ଡ ଅନକନସିୟସ୍ ଥିଲେ, ଆଉ ସେ ଝିଅ ବି ଅନକନସିୟସ୍ ଥିଲା। ସେ ଦୁଇ ଜଣଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରାଯାଇଛି ଫର୍ ଫର୍ଦର ଟ୍ରିଟମେଣ୍ଟ। ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଇନଭେଷ୍ଟିଗେସନ୍ ଯାହା ଫର୍ଦର ରିଭିଲ୍ କରାଯିବ, ତାପରେ ଜଣାଯିବ। ସାଇଣ୍ଟିଫିକ୍ ଟିମ୍ ତାର ଇନକ୍ୱାରି କରିବ। ସ୍ନାଇପର ଡଗ୍ ଆସିପାରେ, ସ୍ନାଇପର ଡଗ୍ ବି ଦେଖିବ ଯେ କେଉଁଠି କ'ଣ ହେଇଛି।